ହଁ ମା, ନେ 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 ନେ। ନା, ମାଗିକି ଆଣି ନାଇଁ ଲୋ। ଏବେ ଖାଲି ରହିଲା ବାରି, ପୁରା ଟେଷ୍ଟ କରିଦେବା ଖାଇବା ସବୁ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 11ଟା। ବ୍ଲଗ୍ଟା ଏବେ ଷ୍ଟାର୍ଟ କରିବା। କ'ଣ କେମିତି ବ୍ଲଗ୍ କରିବା, ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ବାପା, ମୋ ମା ତାର ପୁରା ଏ ଶୁଣିଲ ମାଲୋ, ଏଇ ଆଜି ଗୋଟେ ମୋର ଗୋଟେ ଜିନିଷ କରିଦେବୁ ନା? ପୁରା ତ ଗରମ ନିଆଁ ଅଛି ପୁରା, କରିଦେବୁ ନା? ଦଉଛି ରହିଥା। ଏଇ ପୋଟଳ ଦୁଇଟା ପୋଡ଼ି ଦେବୁ ହେଲା, ଏଇ କଲରାଟା ପୋଡ଼ି ଦେବୁ, ଜହ୍ନିଟା ପୋଡ଼ି ଦେବୁ।
କଲରା ହବନି।
ଆଉ ହଉ, ଏଇ ଜହ୍ନିଟା ଆଉ ଭେଣ୍ଡିଟା ପୋଡ଼ି ଦେବୁ ହେଲା। ଜହ୍ନି, ଭେଣ୍ଡି, ପୋଟଳ ପୋଡ଼ି ଦେବୁ ହେଲା। ପୋଡ଼ି ଦେବୁ ନା? ଜହ୍ନି, ଭେଣ୍ଡି, ପୋଟଳ ପୋଡ଼ି ଦେବୁ। ଆଜି ଗୋଟେ ହୋଟେଲ ଖାଇଲା ଭଳିଆ ଖାଇବା ହେଲା, ବଡ଼ ହୋଟେଲ ଖାଇଲା ଭଳିଆ। ହଁ ବାବା, ନିଅ। 500 ଟଙ୍କା ଦେଇଦେଇଛି, 450 ଚଗୁଲୁର ବିଲାତି ପଇସା।
450।
ହୁଁ। କ'ଣ ତ ମୋ ମାର ଆକ୍ଚୁଆଲି ମୋବାଇଲ ଗୋଟେ ଖରାପ ହେଇଛି, ତା ପାଇଁ ଗୋଟେ ମୋବାଇଲ ଆଣିତେ ପଡ଼ିବ। କ'ଣ ହେଲା? ଛୋଟ ମୋବାଇଲ କେତେ ଟଙ୍କା? ଗୋଟେ ନୋକିଆ ଫୋନ୍ କିଣି ଆଣିବା ନା, 1000-1200 ଟଙ୍କା ପଡ଼ିବ। ଆଜି ଭଦ୍ରକ ଯାଇକି କିଣି ଆଣିବ।
ଆଜି ପଇସା।
ଚିରା ନୋଟ ଗୁଡ଼ା ରଖିଛୁ ନା, ଚିରା ନୋଟ?
ମା, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା?
ତ ସେ ପଇସା।
ତୁ ଜଲ୍ଦି ଏଇଟା ପୋଡ଼ି ଦେ ହେଲା, ପୋଡ଼ି ଦେ, ମୁଁ ଖାଇମି ହେଲା। ପଖାଳ ଦେବୁ ମୋତେ, ମୁଁ ପଖାଳ ଖାଇମି। ଅଛି ନା ପଖାଳ? ହଁ, ମୁଁ ଯାଉଛି ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ବାହାରି ହେଇକି ବାହାରିକି ଆସେ। ହେଲା, ଯାଉଛି ଯାଉଛି ଯାଉଛି।
ପୋଟଳ କେତେ ଅଛି?
ପୋଟଳ ଅଛି ଆଉ ମିନିମମ୍ ହେବ 12 କିଲୋ ଖଣ୍ଡେ।
12 କିଲୋ।
ବାଇଗଣ 10 କିଲୋ, ଆଉ ଏମିତି ସବୁ ଅଛି ଆଉ।
ସାରୁ କିଛି ଯାଇଛି ନା?
ସାରୁ ବହୁତ ଯାଇଛି, ଆଉ ଗୋଟେ ଟ୍ରେ ଅଛି, ଗୋଟେ ଟ୍ରେ ପାଖାପାଖି ସବୁ 40 ଟଙ୍କା ନାଇଁ। ହଁ, ଯିବା। ଆକ୍ଚୁଆଲି ଖାଇବାଟା ବହୁତ ବଢ଼ିଆ ହେବ, ଖାଇବାଟା ଟେଷ୍ଟି ଖାଇବା ଆଜି ହେବ। କାହିଁକିନା ପୋଟଳ ପୋଡ଼ା, ଜହ୍ନି ପୋଡ଼ା, ଆଉ ଗୋଟେ କ'ଣ ମା, ଭେଣ୍ଡି ପୋଡ଼ା, ସବୁକିଛି ପୋଡ଼ା ସହିତ ପଖାଳ ଭାତ, ପଖାଳ ଭାତ ସହିତ ଆଉ ଗୋଟେ ଇଏ ତରକାରୀ। ଆଜି ଖାଇବାଟା ପୁରା ପୁରା ହୋଟେଲ A1 ଖାଇବା ଭଳିଆ ଦେଖିବ ଆଜି। ସୋ ଯାହା ବି ହଉ, ବାବା, 5 ଟଙ୍କା ଦିଅନି, ଗୋଟେ ଚେନାଚୁର ଆଣିକି ରଖିଥାଏ। ବାବା, 5 ଟଙ୍କା ଦିଅ। ଆଉ ତୁମର ମାଙ୍କଡ଼ ଗୋଡ଼ଉନ? ହଁ, ଦଉନ ଗୋଟେ ଚେନାଚୁରୁ। ତୁମ ପୁଅ ଭିଡ଼ିଓଟା ପକେଇଦିନି, ମୁଁ ଆଉ ଜାଣିନି। ମୁଁ ପୁରା ନଙ୍ଗଳା ହେଇଥିଲା ତାକୁ କାଟି ପକେଇଥିନି। ଦେଖିଲା ବେଳକୁ ଯେଉଁ ଜିନିଷଟା ଯେଉଁଠି ଜିନିଷ, ସେଇ ଜିନିଷଟା ଆଉ ଗୋଟେ ଜାଗାରେ ରହିଯାଇଛି। ଦେଖିଲା ବେଳକୁ ସେ ନଙ୍ଗଳା ହେଇଯାଇଛି, ସେ ପୁରା ରହିଲା ପୁରା, ସେ ପୁରା ବଡ଼ ହେନେ ଦେଖିବ। ଦିଅ ଗୋଟେ ଚେନାଚୁର ଦିଅ, ଭଲ ଚେନାଚୁର ଗୋଟେ ନମକିନ୍ ଲାସ ଅଛି ନା ସେଇଟା?
ଏଇଟା।
10 ଟଙ୍କା ଗୋଟେ ଦେଇଦିଅ ଭଲଟା।
10 ଟଙ୍କା।
ହୁଁ, ବାସ୍, ହଁ, ଏଇଟା ବଢ଼ିଆଟା। ଏଇଟା ମଜାରେ ଡାକିନି ନା ଆଉ। ହଉ, ସରି ସରି, ଆଉ ଡାକିନି।
ଶୁଣିବ କ'ଣ କରିବ?
ନା ନା, ମଜାରେ ଡାକିନି।
ମଜାରେ କହିବା ଲୋକଙ୍କର ମଜା ଡାକିବ।
ହଁ, ନେ, ତାକୁ ମଜାରେ ଡାକିନି ତାଙ୍କୁ। ନେ, ନଉନୁ।
ରହ।
ହେଇଗଲା ପୋଟଳ।
ବଡ଼ ବାପା ହବ।
ଓ, ବଡ଼ା ଭାବେ।
ହଁ।
ହଁ, ମୁଁ ଆଉ ଜାଣିଛି ନା, ମୁଁ ଭାବେ ବୋଧେ ସେ ଇଏ ହବ ବୋଧେ।
ଯାହା ହଉ, ସେ ବଡ଼ ବୁଢ଼ା ଲୋକ, ତାକୁ ଡାକିବୁନି।
ହଁ ହଁ।
ବନା ବୁଢ଼ା।
ହଁ, ମୁଁ ଆଉ ଜାଣିଛି ନା।
କହି ତା ମା ଶିଖେଇନି।
ହଉ ଦେ, ମୁଁ ଜାଣିଥିଲି ନା ଆଉ ସମସ୍ତେ ଆଉ ସମସ୍ତେ ଡାକୁଛନ୍ତି ଆଉ।
ଜାଣିନୁ ନା, ବୁଢ଼ା ହେଲାଣି ଅଛି, ଜାଣିନୁ ନା। ଡାକିଲେ ବୋଲିକି।
ହଉ ଦେ, ପୁଡ଼ି ଦେ।
ନିଜେ ମା।
ପୋକା ଭାଇ, ତୁମର କ'ଣ ହଉଛି?
ମୋର ହୁଏ କାହିଁକି, ସିଏ ଯେତେବେଳେ କଲା ସେ ସେତିକି।
ତୁମର ଏଟା କି ତରକାରୀ କରୁଛ?
କାଇଁ?
ହଁ, ତୁମେ ପୋକା ପୋକି ଖାଉଛ ଏବେ, ମୋତେ କହିଦିଅ। କ'ଣ? ଉଲ ଛେଚା ଭାତ ଖାଉଛ? ଆଉ ହଁ, ଠିକ କିଏ ଆଉ ଟିକେ ଦଉନ, ଆଉ ଟିକେ ପୋକା, ଆଉ ଟିକେ ମେଞ୍ଚେ ଦଉନୁ ତୁ, ଟିକେ ଟିକେ ଦଉଛୁ, ଭଲ ଲାଗୁନି। ହଁ।
ଉଲ ଛେଚା ଖାଇବ ନା?
କାଇଁ? ଉଲ ଛେଚା ଦଉନ, ଦିଅ, ମୁଁ ନେଇକି ପଳେ ଦିଅ। କଦଳୀ ପତ୍ର ପୁରା ଫୁଲ ହେଇଯିବ। ଆଉ ଏଇଟା କି ହେଉଛି?
ସେଇଟା ଭଣ୍ଡା, କଦଳୀ ଭଣ୍ଡା।
ଆକ୍ଚୁଆଲି ଏଇଟା କଦଳୀ ଭଣ୍ଡା ତରକାରୀ, ଏଟା ହେଉଛି ଉଲ ତରକାରୀ। ଆଜି ପୁରା ଦୁନିଆ ହବ, ପୁରା ଫୁଲ ହେଇଯିବ ଆଜି ମୋର ଥାଳି। ମା, ନେ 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 ନେ।
ମାଗି ଜାଣିନା।
ନା, ମାଗିକି ଆଣି ନାହିଁ ଲୋ।
ଆଉ?
ମୁଁ ଯାଇଥିଲି ପୋକା ହାତରୁ ଟିକେ ଖାଇଦିଏନି, ସେ ମୋତେ ଦେଲେ। ମୁଁ ମାଗିକି ଆଣୁଥିଲି ନା ମୁଁ।
କ'ଣ ସେ?
ନେ, ରଖିଥା, ମୁଁ ମୋତେ ଦେବୁ, ମୁଁ ଖାଇବି। କ'ଣ ବାବା?
କ'ଣ?
ଭଣ୍ଡା, ଭଣ୍ଡା, ଭଣ୍ଡା ତରକାରୀ। ଏଇ ଯେଉଁ କଦଳୀର ଯେଉଁ ଭଣ୍ଡା ନୁହଁ ନା। ଓ ପୁରା ଗାଧୁଆ ପାଧୁଆ ସରିଲା, ଯିବା ଏବେ ଟିକେ ବଢ଼ିଆ କିଣା ଖିଆ ଖିଆଟା କରିବା। ମାଲୋ, କ'ଣ ଖାଇମି କନି? ପଖାଳ ଖାଇମି ନା କ'ଣ ଖାଇମି? ହେଁ?
ନା ନା, ପଖାଳ ନା, ଗରମ ଖାଇଦେ।
ଗରମ ଖାଇମି ନା, ତୁ ଥା। ମୁଁ ହଉ, ମୁଁ ଆସେ ସାଙ୍ଗେ ସାଙ୍ଗେ। ମୋ ଜୁତା କାଇଁ? ପୁରା ବଢ଼ିଆ ପଥରଟା ନେବା, ଯେମିତି ପୁରା ବେଷ୍ଟ ଲାଗିବ ପଥରଟା। ପଥର ସେଇ ଯେଉଁ ପଥରଟା ନେବା, ବୁଝିଲା ନା? ବାସ୍, ୱାଓ, ଏଇ ପଥରଟା ପୁରା ବଢ଼ିଆ ପଥରଟା ନାଇଁ? ଆସିଲା। ଏଇଟା ଟିକେ ଧୋଇଦେନି ମା।
ଗଲେ।
କାଲି ଆଉ ଗଲି ନାହିଁ।
ହିଞ୍ଜାରେ ହିଞ୍ଜା କନେ କଣ?
ଏଇଟା ମୋ ମା ତାର କ'ଣ କରୁଛି ନା, ପୋଟଳ ଛଡ଼େଇ ଦେଉଛି। ହଁ, ବାସ୍, ଏଇଟା ଦେ। ହଁ, ଦେ। ୟା ଦେହରେ ବି ରସୁଣ ତେଲ ପକା, ଦୁଇଟା ଯାକର। ସେଇଟା ଟିକେ ଦେ, ସେଇଟା ଟିକେ ଦେ, ସେଇଟା ଟିକେ, ବାସ୍ ବାସ୍। ଏଇଟା ରସୁଣ।
ହେଇନି।
ହଁ, ହବ ହବ ହବ।
ନିଆଁ ନିଭିଗଲା, ଖଞ୍ଚି ଖାନ୍ତିନି।
ହଁ, ନିଆଁ ନିଭି ହେଲା।
ଆଉ?
ହଉ। ୟା ଦେହରେ ଟିକେ, ୟା ଦେହରେ ପକେଇଲି ନା ତେଲ?
ହଁ।
ହୁଁ। ଇଏ ହେଲା ପୋଟଳ, ପୋଟଳ କାମ ଏଣ୍ଡିଂ। ଲୁଣ ପକଉନି ଟିକେ। ହୁଁ, ସେଇ ପଟଟା ଦେ।
ହଁ, ସେ ଗୁଳା ଭିତର।
ହଁ, ଲୁଣ ଦେ। ୟା ଦେହରେ ଲୁଣ ପକା, ୟା ଦେହରେ ଲୁଣ ପକା, ଦୁଇଟା ଲୁଣ ପକା। ୟା ଦେହରେ ବି ଲୁଣ ପକା। ଇଏ ହେଲା ପୋଟଳ।
ପତର କାଢ଼ିବା, ପତର।
ପୋଟଳ ତୟାର। ହଁ, କାଟିଦେବା। ଏ ଜହ୍ନି ପୋଟଳଟା କି ଜାଣି ଖାଇ ହେବ।
ହାତ ନାହିଁ, ବଲର ବଲର କରୁଛୁ।
ଜହ୍ନିଟା ତ ଖାଇ ହେବନି ନା।
ଥାଉ ଜହ୍ନିଟା।
ହଁ, ଦେ।
ବାପା ନେଇ ଟିକେ।
ହଁ, ରଖୁନ, ରଖିକି ଦେ। ସବୁଟା ରଖି ରଖିକି ଦେ। ବାପା ନାଇଁ, ଟିକେ ରଖ ରଖ ଦେ।
ର।
ହୁଁ, ବାସ୍, ଏଟା ଉଲଟା, ଏଟା ହେଲା ଭଣ୍ଡାଟା, ଉଲଟା ଦେ। ହୁଁ।
ଆମର କି ତରକାରୀ କରୁଛୁ ଦଉନୁ?
ଦଉଛୁ ଛାନିଆ।
ଲୋ, ଏଟା କାଢ଼। ବାସ୍, ଆଉ ଟିକେ ଦଉନୁ।
ଏତିକି ଖା।
ବାସ୍।
ଏତେ ତରକାରୀ।
ବାସ୍, ଆଜି ପୁରା ଖାଇବାଟା ଆଜି ପୁରା ରଗଡ଼। ଆଉ ଥରେ ମୁଁ ତୁମକୁ କହିଦେଉଛି ନା, ଭାତଟା ଆସିଯାଉ, ଆଉ ଥରେ କହିଦେବି ହେଲା। ଆଉ ଟିକେ ଭାତ ଦେବା ବଢ଼ିଆ କିନା। ଆଉ ଟିକେ ଭାତ ଦେ।
ସେତିକି।
ଦେ ଦେ, ଆଉ ଟିକେ ଦେ।
ପଛରେ ଦେବି।
ନା, ଏବେ ଦେ, ଅଳ୍ପ ଅଳ୍ପ। ବାସ୍ ବାସ୍। ଆଜି ଆକ୍ଚୁଆଲି ପୁରା ଖାଇବାଟା ଆଜି ମୋର ମସ୍ତ ହେବ, କାହିଁକି ନା ଦେ ଟିକେ ଏଇଟା ଦେ, ପନିରଟା ଦେ, ପନିରଟା ଦେ, ଦେ, ଦଉନୁ ତାଟିଆଟା ଏଇଠି ରଖିବା।
ଏତେ ବଡ଼ ପାଟିଟା କରୁଛୁ ଦେବାକୁ
ବାସ୍, ଲୁଣ ଟିକେ ପୁରା ଏବେ ତୟାର ହେଇଯିବ ଏବେ। ବାସ୍ ବାସ୍, ଆଉ ଟିକେ, ଆଉ ଟିକେ।
ଲୁଣିଆ ଲାଗିବ।
ଅଳ୍ପ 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 ଅଳ୍ପ। ବିଲାତି ମା।
ଆଉ ବିଲାତି ନାହିଁ।
ଭାତଟା ଟିକେ ପୁରା ଘୁଞ୍ଚେଇ ଦେବା। ବାସ୍, ଘୁଞ୍ଚେଇ ଦେଇକି ଏଇଠି ଢାଳିଦେବା। ବାସ୍, ପୁରା ତୟାର ହେଲା। ଏବେ ମୁଁ ଦେଖେଇ ଦେଉଛି ଆଜି ଆକ୍ଚୁଆଲି ମୋର ଆଇଟମ୍ ଆଜି କେତେଟା। ଇଏ ହେଉଛି ଜହ୍ନି ଛେଚା, ପାଖକୁ ନିଆ ଟିକେ।
ପାଣି ଯାଇଥାଉ।
ବାସ୍, ଇଏ ହେଉଛି ଆମର ଉଲ ଛେଚା, ମୋ ମା ମୋତେ ଟିକେ ଦେଲା, ମୋ ବାପା ନାଗି ଟିକେ ରଖିଲା। ଇଏ ହେଉଛି ଭଣ୍ଡା, ଆଉ ଇଏ ହେଉଛି ପୋଟଳ ପୋଡ଼ା, ଆଉ ବାସ୍ ଇଏ ହେଉଛି ସାଲାଡ଼ଟା ହେଇଗଲା।
ଭଣ୍ଡା।
ଏପଟରେ ହେଉଛି ମଞ୍ଜା ତରକାରୀ, ମୋ ମା କରିଥିଲା। ଏବେ ଖାଇବା ପୁରା ଭାତ ସହିତ ପୁରା। ଏବେ ଖାଲି ରହିଲା ବାରି, ପୁରା ଟେଷ୍ଟ କରିଦେବା ଖାଇବା ସବୁ। ଲୁଣ ପକେଇନି କିଲୋ?
ହୁଁ।
ହେ।
କୋଉଥିର?
ଖଟା ହେଇଯାଇଛି ତରକାରୀଟା।
ବିଲାତି ଖଟା।
ବିଲାତି ଅଧିକ ପକେଇ ଦେଇଛୁ। ପୋଡ଼ା ଜିନିଷ ଯାହା ବି ଖା ବଢ଼ିଆ ଲାଗିବ, କାହିଁକିନା ଏ ଯେଉଁ ଜହ୍ନି ପୋଡ଼ା ମସ୍ତ, କିନ୍ତୁ ଇଏ ପଖାଳ ହେଇଥିଲେ ବଢ଼ିଆ ଲାଗିଥାନ୍ତା।
ତୁ ଖା ବେ, ଖାଉଛୁ ଥଣ୍ଡା ଧରିବ, ଗାଧେଇକି ଆଇଲୁ।
ବାସ୍, ହଁ, ସେଇଥିପାଇଁ ତ ଖାଇଲିନି, ନହେଲେ ଖାଇଥାନ୍ତି। କାହାର ଉଲ ଛେଚା ପୁରା ବଢ଼ିଆ ହେଇଛି, କିନ୍ତୁ ପର ଜିନିଷ ସବୁବେଳେ ବଢ଼ିଆ ଲାଗିବ, ଜାଣିଛୁ ନା?
ହଁ, ସେ ଭର୍ତ୍ତା ହେଇଛି।
ହୁଁ।
ପିଆଜ ଫିଆଜ ପଡ଼ିକି ଭର୍ତ୍ତା।
ଏଇ ଯେଉଁ ଜିନିଷଟା ମୁଁ କେବେ ଖାଇନଥିଲି, ଏ ଯେଉଁ ଭଣ୍ଡା ଇଏ ତା ଭିତରୁ କାଢ଼ିକି, ଏଇଟା ଫାର୍ଷ୍ଟ ଟାଇମ୍ ଖାଇନି, ବଢ଼ିଆ ହେଇଛି। ବାପରେ, ଇଏ ତ ସାଲାଡ଼ଟା ବହୁତ ଖାସ୍ ଲାଗିଲା। ପିଆଜ ଖଣ୍ଡେ କାଟିକି ଦେ।
ଏ ଖାଉଛୁ ପିଆଜ?
କାହିଁ ପିଆଜ?
ଆଉ ସେଇ ଭାଇ।
ପିଆଜ ଦେ।
ଆଉ ପିଆଜ ନାହିଁ।
ଖିଆଲ ରହୁଛି ନା କ'ଣ ଖାଉଛୁ କ'ଣ କରୁଛୁ ତା ଖିଆଲ ରହୁଛି।
ଆଉ ନଉନୁ, କ'ଣ ହବ ତ?
ନା ଥାଉ, ଦେ ନା, ଏଇଆ ଗୋଳେଇ ଗୋଳେଇ ଖାଇଦେମି, ଦେ ନା।
ଭଲ ଲାଗୁଛି ନା?
ହୁଁ, ବଢ଼ିଆ ଲାଗୁଛି ତରକାରୀଟା, ଦେ ନା ମୋତେ।
ଟିକେ ନେ।
ମୋ ମା ଦେଖି ନାହିଁ। ମା ଲୋ, ଅଇଁଠା ପୁରା ଏରିଆ ପାର୍କ କରିଦେଉଛି। ଆଁ ଛାଟି।
କଣ ଛାଟିବୁ? ଆଉ ଖତଡ଼ିଆ ପକା।
ହଁ, ଖତଡ଼ିଆ ପକେଇ ଦଉଛି। ଓହୋ ମା, ଚାଲିଲି ଚାଲିଲି ଚାଲିଲି।
ହଁ, ଏବେ ଯା।
ଚାଲିଲି।
ରୁହ।
ଚାଲିଲି।
ବିରଗତ କଲା।
ଆଁ ହଁ, ଷ୍ଟାର୍ଟ କରିବା ମୋର ସେ ମୋଟିଭେସନଟା। ଆକ୍ଚୁଆଲି ଜୀବନରେ ବହୁତ କିଛି ବେଳେ ଏମିତି ବି ଦିନ ଆସେ କି ମା ବାପାଙ୍କ ଉପରେ ରାଗିବା ପାଇଁ ବି ପଡ଼େ, କିନ୍ତୁ ଭାଇ କେବେ ବି ସେମାନଙ୍କ ଉପରେ ରାଗିବନି। ସେମାନଙ୍କର ଆକ୍ଚୁଆଲି ଟିକେ ବୋଲି ସ୍ୱାର୍ଥ ନଥାଏ ତୁମକୁ ଗାଳି ଦେବା। ସେ ଗାଳି ଦେବା ପଛରେ ବହୁତ ସାରା ଭଲ ପାଇବା ଆଉ ତୁମକୁ ଭଲ ବାଟକୁ ଆଣିବାର ଥାଏ। ଆଉ ଯଦି ବି କିଛି ତୁମକୁ ଦେଇପାରୁନଥାନ୍ତି, କି ତୁମେ ଯେଉଁଟା ମାଗିଲା ବେଳକୁ ସେମାନେ ଦେବା ପାଇଁ ତାଙ୍କର ବହୁତ ଇଚ୍ଛା ଥାଏ, ମୋ ପୁଅ ଏଇଟା କରୁ, ମୋ ପୁଅ ଏମିତି ଚଳୁ, ମୋ ପୁଅ ଭଲରେ ଚଳୁ, ମୋ ପୁଅ ଏଇଟା ୟୁଜ୍ କରୁ, ସେଟା ୟୁଜ୍ କରୁ। ସେ ଯେତେ ଟଙ୍କାରେ ବି ହେଇଥାଉ ନା କାହିଁକି, କାହିଁକି ନା ସେମାନେ ସକ୍ଷମ ନଥାନ୍ତି ଦେବା ପାଇଁ, ବୁଝିଲ ନା ନାହିଁ? ସେଥିପାଇଁ କେବେ ବି ରାଗିବନି ତାଙ୍କ ଉପରେ, ବାଧ୍ୟ କରିଦେବନି ଯେ ସେ କେଉଁଠି ଧାର କରଜ ଆଣିକି ଦେବା ପାଇଁ, ବୁଝୁଛ ନା ନାହିଁ? କଥାଟା ମୁଣ୍ଡକୁ ନେବ। ସେଥିପାଇଁ କେବେ ବି ହଉ, ଜୀବନରେ ଯେତେ ବି ତୁମେ ବଡ଼ ହେଇଯାଅ, ଯେତେ ବି ଟଙ୍କା କମାଅ, ତାଙ୍କୁ କେବେ ଭୁଲିବନି। ତାଙ୍କର ଯେଉଁ ଦାନଟା ନା, ତୁମେ ଜୀବନ ସାରା ମଲା ପର୍ଯ୍ୟନ୍ତ ଶୁଝିପାରିବନି। ମୁଁ ଜାଣିନି ମୋ ଲାଇଫ୍ରେ କ'ଣ ହେବ କ'ଣ ନାହିଁ, କିନ୍ତୁ ମୋତେ ଯେଉଁଟା ଭଲ ଲାଗେ ମୋ ଭିଡ଼ିଓରେ ମୁଁ ଭାବେ ସବୁବେଳେ କିଛି ନା କିଛି ଗୋଟେ ଏମିତି କଥା କହିମି ଯେମିତି କିଛି ଲୋକ ମୋ ଭିଡ଼ିଓରୁ କିଛି ଶିଖିବେ, ବୁଝୁଛ ନା ନାହିଁ କଥାଟା? ନାହିଁ, କିନ୍ତୁ ସବୁବେଳେ ଜୀବନରେ ଯାହା କରୁଛ କର, ସେଇଟା ଅଲଗା କଥା, କିନ୍ତୁ ଭଲ ୱେରେ ପଇସା କମାଅ, ଖରାପ ବାଟକୁ ଯାଅନି। ଆଉ ଗୋଟେ କଥା ହେଲା, ସବୁବେଳେ ବାପା ମାଆଙ୍କୁ ସବୁବେଳେ ରେସପେକ୍ଟ ଦିଅ, ଯେମିତି ତାଙ୍କ ମନରେ ଦୁଃଖ ନ ଦିଅ କେବେ ବି, କେବେ ବି ଦୁଃଖ ଦେବା। ସିଏ ତୁମକୁ ଯାହା କୁହନ୍ତୁ ନା, ସିଏ ହେଉଛନ୍ତି, ସିଏ ତ କହିବେ, ହେଲା କି? ତାଙ୍କ କଥାକୁ କେତେବେଳେ ଟେନସନ୍ ନେବନି, ତାଙ୍କ ଉପରେ କେତେବେଳେ ଗର ଗର ହେବନି, ବୁଝୁଛ ନା ନାହିଁ? ସେ ସବୁବେଳେ ତୁମ ଭଲ ପାଇଁ ହିଁ କରନ୍ତି। ଆରେ ଏତେ କଥା ଦେଖ, ମା ରାଗିଗଲା, ବାପା ରାଗିଗଲେ, ଆରେ ତୁମେ ଯାହାକୁ ଭଲ ପାଉଛ, ମାନେ ତୁମର ଲଭର୍, ତାଙ୍କୁ ଯଦି ତୁମେ ସରି ତାଙ୍କ ଆଗରେ କହିପାରୁଛ, ତାଙ୍କୁ ଯଦି ତୁମେ ଭୁଲ ମାଗିପାରୁଛ, ତାଙ୍କୁ ଯଦି ମନେଇ ପାରୁଛ, ବାପା ମାଆଙ୍କୁ ମନେଇ ପାରିବନି? ଏଇଟା ବହୁତ ବଡ଼ କଥା। ସୋ ଯାହା ବି ହଉ, ଭଲ ପାଅ ବହୁତ ବହୁତ, ଭଲରେ ରହିବ ଜୀବନ। Love you all, take care, bye.